ଜଗା କାହିଁ? ଜଗା ପଚାଶ ଗଛ କେମିତି ସେମିତି କି ରେଟ୍ ଯିବ, ଏ ଗଛ କେତେ ଦିନର ଗଛ, କେମିତି ତାର ମାନେ ରେଟ୍ ହବ।
ଆଉ ଏଠିକି ଆସିକି କେମିତି ଫିଲ୍ କରୁଛନ୍ତି? ଘରେ ବସିକି କ'ଣ ଥିଲା ଫିଲ୍?
ଆରାମସେ, ହଁ, ଟିକେ ଡିଷ୍ଟାନ୍ସରେ ଟିକେ ଫଟୋ ଇଏ କର।
ପାଣି ନଦେଲେ ବି ଚଳିବ ବୋଧେ ନା ଇଆଡ଼ର କ୍ଲାଇମେଟ୍ ପାଣି ଦରକାର?
ହଁ, ବାସ୍ ବାସ୍, ଏଇଟା
କୋଶ୍ଚିନ୍ ଗୋଟେ ମୁଁ କହିଦେଉଛି। ଆମେ ମୋ ନାଁ ଦେବଦାସ ମଣ୍ଡଳ, ଆମେ ଓଡ଼ିଶାରୁ ଆସିଛୁ ଆଗ୍ରୋଟେକ୍ ରିସୋର୍ସେସ୍ କମ୍ପାନୀ ଥ୍ରୁରୁ।
ଷ୍ଟାର୍ଟ କର।
ଆଜି ଆମେ ଆସାମରେ ଗୋଟେ ବହୁତ ବଡ଼ ପ୍ଲାଣ୍ଟେସନ୍, 25 ଏକର ପ୍ଲାଣ୍ଟେସନ୍ ଉପରେ ଠିଆ ହେଇକିନା ଅଛୁ। ଏ ପ୍ଲାଣ୍ଟେସନ୍ 12 ବର୍ଷ ହେଇଛି କରିକିନା, ଠିକ୍ ଅଛି କି? ପ୍ରପର୍ ପ୍ଲାଣ୍ଟେସନ୍, ଏମିତି ପ୍ଲାଣ୍ଟେସନ୍ ବହୁତ ଅଛି। ତ ସାର୍ଙ୍କର ଗୋଟେ କୋଶ୍ଚିନ୍ ଯେ ଏ ଗଛରେ ପାଣିର ବ୍ୟବସ୍ଥା କ'ଣ, ପାଣି ଦରକାର କି ନାହିଁ? ଦେଖନ୍ତୁ, ଗଛ ମାନେ ମାଟି ଆଉ ପାଣିରେ ବଡ଼ ହୁଏ, ଠିକ୍ ଅଛି କି ନାହିଁ? ଗଛ ଲଗାଇଲା ଯେତେବେଳେ ଚାରା ଲଗାଇବେ, ଚାରା ଲଗାଇଲା ପରେ ମିନିମମ୍ ଆମର ଯେଉଁ ବର୍ଷା ସିଜନ୍ ପାଣି ଦରକାର ନା, ଶୀତ ଆଉ ଗରମ ସିଜନ୍ ସପ୍ତାହରେ ଗୋଟେ ଥର 2 ବର୍ଷ ପାଣି ନିହାତି ଦରକାର, 2 ଇୟର୍ସ। 2 ବର୍ଷ ପରେ ଯଦି ଆପଣ 3 ବର୍ଷ 4 ବର୍ଷ ଯଦି ପାଣି ଦେବେ, ଆହୁରି ଭଲ ଗ୍ରୋଥ୍ ହେବ। ନଦେଲେ ବି ଗଛ ଆଉ କିଛି ହେବ ନାହିଁ, ତାରକୁ ବଡ଼ ହେବ। କିନ୍ତୁ ଯଦି କହିବେ ମୁଁ ବିଲକୁଲ ପାଣି ଦେବି ନାହିଁ, ତାହେଲେ ଗଛର ବଞ୍ଚିବାର ପରସେଣ୍ଟେଜ ଧୀରେ ଧୀରେ କମିଯିବ।
ନାଇଁ ନାଇଁ ସାର୍, ଶୁଣନ୍ତୁ, ଆଉ ଗୋଟେ ଜିନିଷ। ଆମେ ଯେମିତି ନୀଲଗିରି ଲଗାଉଛୁ, ହେଲା, ଦେଖ, ନୀଲଗିରି ଆମେ ବର୍ଷା ଟାଇମ୍ରେ ଲଗାଉଛୁ।
ପଚାରନ୍ତୁ।
ବର୍ଷାର ମାନେ ପାଖାପାଖି ଜୁନ୍ ଫାର୍ଷ୍ଟ ୱିକ୍ରେ ଆମେ ନୀଲଗିରି ଲଗାଇ ଦେଉଛୁ।
ଜୁଲାଇ, ଜୁନ୍ ଜୁଲାଇ।
ନୀଲଗିରି ଲଗାଇଲା ପରେ ଅଟୋମେଟିକ୍ ବର୍ଷା ଆସୁଛି, ସେ ତାର ଆମର ବର୍ଷା ପାଖାପାଖି 6 ମାସ ହେଉଛି, 6 ମାସ ସେ ନୀଲଗିରିଟା ଅଟୋମେଟିକ୍ ସେ ତାର ଚେର ହେଇ ରହିଯିବ, ସେଟଅପ୍ କରିଦେବ। ତାପରେ କ'ଣ ହେବ, ଅଟୋମେଟିକଲି ଗରମ ଦିନରେ ବି ଥଣ୍ଡା ଦିନରେ ବି 15 2 ମାସ ତଳେ ଗୋଟେ ଗୋଟେ ଥର ବର୍ଷା ହେଇଯାଉଛି। ମୋର ପ୍ରଶ୍ନ ହେଉଛି, ଆମେ ଆଇଦାର ମୋତେ ଲାଗୁଛି ସେମ୍ ଆଇଦାର ନୀଲଗିରି ଗଛ ବୋଲି ଏଇଟା ଆମେ ଯଦି ଲଗାଇବା ବର୍ଷା ଟାଇମ୍ରେ ଷ୍ଟାର୍ଟିଂରେ ଆଗରେ ଲଗାଇବା, ସେ ଗଛରେ ପାଣି ନ ଦେଲେ କି 6 ମାସ ପରେ ମରିଯିବ କି?
ଗଛ ମୋର ପରସେଣ୍ଟେଜ କଥା କହିଲି, ସବୁ ଗଛ ମରିବ ନାହିଁ। ପାଣି ଯେତେବେଳେ କିଛି କିଛି ଡ୍ୟାମେଜ ହେଇଯିବ।
କିଛି ଗଛ damage।
କିଛି ଗଛ ଯାହାର ଷ୍ଟ୍ରେନ୍ଥ ଭଲ ରହିବ ସେ କିଛି ହେବ ନାହିଁ। ସେ ଯଦି ମଝିରେ ମଝିରେ ମାସ 2 ମାସ ଭିତରେ ପାଣି ହେଲା ଠିଆ ହେଇଯିବ।
ମାନେ ଆମେ ଆକ୍ଚୁଆଲି ନୀଲଗିରି ଗଛ ଭଳିଆ ଲଗାଇ ପାରିବା। ଲାଷ୍ଟ ଯଦି ଦେଖିବା, ଯଦି କୁଡ଼ା ଗ୍ରୋଥ ନ ହେଇଛି ତ ଆମେ ପାଣି ଦେଲେ ବି ଟିକେ ବେଟର ହବ।
ପାଣି ସବୁଠୁ ବେଷ୍ଟ ଅପସନ୍, ଯେହେତୁ ଆମେ ଏଇଟା ଗୋଟେ ନୀଲଗିରି ଗଛ ନାହିଁ, କାହିଁକି ଆପଣ 3 ଏକର ନୀଲଗିରି ଲଗାଇବା ଯା ୟାର ଗୋଟେ ଗଛ ଲଗାଇବା ସେୟା ବୁଝନ୍ତୁ ତ। 3 ଏକର ନୀଲଗିରି ଜାଗାରେ ଯେତିକି ପାଣି ଦେବା ଦରକାର ଅଛି, ଗୋଟେ ଗଛକୁ ଆପଣ ଯତ୍ନ କରିବେ ସେତିକି। ତ ଆମର ସଜେସନ୍ ହେଉଛି ଆପଣ ନିୟର ଆବାଉଟ୍ 2 ବର୍ଷ, କାହିଁକି ଆମେ 7ରୁ 10 ବର୍ଷ ଭିତରେ କଟିଂ କରିବୁ ଗଛ। ଆମେ କାହାକୁ କହୁନୁ ଯେ 15ରୁ 20 ବର୍ଷ ରଖିବା ପାଇଁ, ଠିକ୍ ଅଛି? କାହିଁକି ୟାର ସେକେଣ୍ଡ କ୍ରପ୍ ବି ଅଛି, ତାର ବି ଆମେ ପ୍ଲାନ୍ ଦେବୁ, ଠିକ୍ ଅଛି କି ନାହିଁ? କାଟିଲା ପରେ ସେକେଣ୍ଡ କ୍ରପ୍ କେମିତି ଭ୍ୟାକ୍ସିନେସନ୍ କରାଯାଏ, ଚାଷୀମାନଙ୍କର କୌଣସି ଲସ୍ ହେବ ନାହିଁ। ତ ଆମର କାମ ହେଉଛି, ଦେଖନ୍ତୁ, ଆମେ ପାଣି 2 ବର୍ଷ ମିନିମମ୍ 2ରୁ 3 ବର୍ଷ ପାଣି ଦେବା ହେଲେ ଯାଇକିନା ଏ ଗଛଟା, ଏ ଯେଉଁ ସାଇଜ୍ ଗଛଟା ହେଇଛି, ଦେଖନ୍ତୁ, ଏ ଯେଉଁ ସାଇଜ୍ଟା ହେଇଛି, ଏ ସାଇଜ୍ଟା ଆପଣ 7ରୁ 10 ବର୍ଷ ପାଇପାରିବେ।
ଇଏ ଗଛ ପାଖାପାଖି
ଏଇଟା 12 ବର୍ଷ ହେଲାଣି।
12 ବର୍ଷ ନା? ଇଏ ଆଇଡ଼ିଆରେ ପାଖାପାଖି କେତେ ରେଟ୍ରେ ଯିବ ଆପଣଙ୍କର ଆଇଡ଼ିଆ?
ଇଏ ଗଛର ଆଇଡ଼ିଆ ଯଦି କରିବା କହିଲେ, ସାର୍ ଯେମିତି କହିଥିଲେ, କିଛି ଆଇଡ଼ିଆ କରିପାରିବେନି। ଯଦି କାଠ ହିସାବରେ ବି ଯଦି ବିକିବେ ନାହିଁ କି, ଲକ୍ଷେ ଟଙ୍କା ଉପରେ ଅଛି।
ଆଚ୍ଛା, ମାନେ ଆପଣଙ୍କର କାଠ ହିସାବ ଯଦି ବିକିବା ହେଲେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଯଦି ୟା ଭିତରେ ଆମର ଅଗରୁଟ ରହିଯିବ,
50 ଲକ୍ଷ, 60 ଲକ୍ଷ, 70 ଲକ୍ଷ, କୋଟି ଟଙ୍କା ବି ହେଇପାରେ।
କୋଟି ଟଙ୍କା ବି ହେଇପାରେ।
ଲିମିଟ୍ नहीं है, ଲିମିଟ୍ ଲିମିଟ୍।
ଚାରା କୋଉ ମାସରେ ଦେଇପାରିବେ?
ଆପଣ ଯେତେବେଳେ କହିଲେ ଆମେ ସେତେବେଳେ ଦେଇଦେବୁ।
ଆମକୁ ଓଡ଼ିଶାର ଦରକାର ଜୁନ୍ ମାସରେ।
ଆପଣ ଯେତେବେଳେ କହିବେ। ଦେଖନ୍ତୁ, ଚାରା ପାଇଁ ଆମର ଏମିତି ଚାରା କଥା ବି କହିଦେଉଛି, ଗୋଟେ ଗୋଟେ ଚାରା ତିଆରି କରି 18 ମାସ 2 ମାସ, 18 ମାସରୁ 2 ବର୍ଷ ଲାଗୁଛି, ଠିକ୍ ଅଛି? ଏମିତି ରାତାରାତି ଚାରା ହଉନାହିଁ, ଠିକ୍ ଅଛି କି ନାହିଁ? ତାକୁ ପ୍ରୋସେସିଂ କରିକିନା ଯେତିକି ଯାହାର ଚାରା ଦରକାର ହେବ ଆଗରୁ ଅର୍ଡର କରିଦେବ, ସେତିକି ଚାରା ଯୋଉ ମାସ ଯୋଉ ଡେଟ୍ କହିବେ ସେଇ ଡେଟ୍ରେ ଆପଣଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଇ ଦେବ।
ଅର୍ଡର କରିବାକୁ
ତାର ଦାୟିତ୍ୱ ଚନ୍ଦନ ସାର୍।
June first.
Rate କେତେ ଅଛି ଗୋଟେ ଚାରାକୁ?
ଦେଖନ୍ତୁ, ଚାରାର ଯୋଉ ରେଟ୍ ଅଛି ସେଟା ଡିଫରେଣ୍ଟ ପାର୍ଟ ପାର୍ଟରେ ଅଛି। ସେଟା ଚନ୍ଦନ ସାର୍ ଆପଣମାନଙ୍କୁ ଜଣେଇଦେବ କୋଉ ପାର୍ଟରେ ଅଛି, ଓକେ।
ତାପରେ ଆକ୍ଚୁଆଲି ସାର୍ ଶୁଣନ୍ତୁ, ପୁରୁଷ ଭାଇ, କି ପଚାର ଯଦି ଚିନ୍ତା କିଛି ଅଛି ଆମର ଗଛ।
ଜୁନ୍ 15 ଭିତରେ ଗଛ
ଆମେ କହିବା କଥା ଶୁଣନ୍ତୁ।
ନାଇଁ ସାର୍, ଆଉ ଗୋଟେ କଥା, ଯଦି ପାଣିର ସୁବିଧା ଅଛି, ଏ ଗରମ ଟାଇମରେ ଲଗେଇଲେ କିଛି ଅସୁବିଧା ଅଛି କି?
ଅସୁବିଧା ନାହିଁ।
ନାଇଁ, କିଛି ଅସୁବିଧା।
ପାଣି ସୁବିଧାରେ ଆମେ ଗରମ ଦିନ ଲଗାଇବା।
ଏଇଟାକୁ ଗୋଟେ ଚାଷ ଆକାରରେ ଏଇ ମାନେ ନର୍ମାଲି ଗଛ ଲଗାଇବା ନ ଭାବିକି ଚାଷ ଭାବନ୍ତୁ। ଆମେ ଯେକୌଣସି ଚାଷ କଲେ ବି ତାଙ୍କୁ ପାଣି ଦେବୁ, ପାଣି ଦେଲେ ଭଲ ଗ୍ରୋଥ ହବ ଆହୁରି।
बारिश के टाइम पे जब अभी उससे थोड़ा बड़ा हो जाएगा और बारिश के टाइम पे उसका ग्रोथ और बड़ा होगा।
और ज्यादा। पूरा
ଆଉ ଗୋଟେ ଜିନିଷ ସାର୍, ଆଉ ଗୋଟେ ଜିନିଷ, ଗୋଟେ ପ୍ରଶ୍ନ ସାର୍।
ଆମକୁ ଏବେ ମିଲେଗା क्या? ଚାରା ଏବେ ମିଳିବ?
ହଁ, ମିଳିବ।
ହଁ।
ଏବେ ମିଳିବ, ଆଭେଲେବଲ୍
ଅଛି।
ହଁ।
ନା, ଆଉ ଗୋଟେ ଜିନିଷ।
ଖାଲ ଜାଗାରେ ଲଗାଇବା। ହେଲେ ମୋର ତ
ଖାଲ ଜାଗାରେ ହେଇପାରିବ ନାହିଁ, କାହିଁକି ପାଣି ଯଦି ବର୍ଷା ପାଣି ଜମିକି ରହିଲେ ଗଛଟା
ରିପ୍ଲେସ୍ କେତେ ଦିଅ,
ଆପଣଙ୍କର ଯାହା ଡ୍ୟାମେଜ ହେଇଛି ସେ ଚାରା ଆମେ ରିପ୍ଲେସ୍ କରିବୁ।
ତଳ ପ୍ଲଟ୍ ପାଇଁ।
ଆଉ ଗୋଟେ
କିଛି ଅସୁବିଧା ନାହିଁ, ହେଇଯିବ।
ଡ୍ରିପ୍ ଅଛି ଆଜ୍ଞା।
ଡ୍ରିପ୍ କରିଦିଅ।
ଆଉ ଗୋଟେ ଜିନିଷ, ଏବେ ଆମେ ଏଇଟା ତ ଆସାମରେ ଆମେ ଅଛୁ, ଆସାମରେ ଏଇଟା ହେଇଛି, ଆମର ଓଡ଼ିଶାରେ ବି ସେଇ ମାଟିରେ ତ ହେଇଯିବ ନା?
ଦେଖନ୍ତୁ, ସେଥିପାଇଁ ତ ଗତ ବର୍ଷ ଆମେ ଗତ 3 ବର୍ଷ ଗଛ ଲଗେଇକିନା ଟ୍ରାଏଲ୍ କଲୁ। ଆମ ପାଖରେ ସବୁ ପ୍ରକାର ସାର୍ଟିଫାଇଡ୍ ଅଛି। ସେଥିପାଇଁ କମ୍ପାନୀ ବର୍ତ୍ତମାନ ISO certified ପାଇଛି ଅଗରଉଡ୍ ଉପରେ। ଆମର କମ୍ପାନୀ ଇଣ୍ଟରନ୍ୟାସନାଲ ISO certified ପାଇଛି ଅଗରଉଡ୍ ଉପରେ, ଆମର ଆଗ୍ରୋଟେକ୍ ରିସୋର୍ସେସ୍ କମ୍ପାନୀ।
ଆଚ୍ଛା, ଆପଣଙ୍କ ପାଖରେ କୋଉଠି କୋଉଠି ଲାଗିଛି ଆମ ଜିଲ୍ଲାରେ, କ'ଣ ଆଇଡ଼ିଆ?
ସବୁ ଅଛି। 5000 ଚାଷୀ ବର୍ତ୍ତମାନ ଇନଭଲ୍ଭ ଅଛି ଆମର ଏଇ ଗଛ ସହିତ, ଆମର କମ୍ପାନୀ।
ଆମ ଜିଲ୍ଲାରେ?
ଆପଣ କେବିକେରେ 5ଟା ଜିଲ୍ଲା।
ମୁଁ ଶୁଣିବାକୁ ପାଉଥିଲି ଆମର ଇନ୍ଦିରା
बुला लीजिए उनको।
ହଁ, ଅଛି।
ଇନ୍ଦିରାବତୀରେ କୋଉଠି ଲଗେଇଛନ୍ତି?
चंदन सर, जो क्वेश्चन पीछे ना, इससे बड़ा और गार्डन है, ये तो पहाड़ी तो गार्डन है, ये तो पहाड़ है पीछे।
ନା, ଏଇଟା ତ ଡ୍ରିପ୍ କରା ହେଇନି ନା ସାର୍, ଏଇଟା ତ
ଡ୍ରିପ୍ ନାହିଁ।
এটা 10-12 বছর হয়ে গেছে গাছ আর
3 ବର୍ଷ ହେଲା ଡ୍ରିପ୍ କିଛି ଦରକାର ହଉନି।
2 ବର୍ଷ, 2 ବର୍ଷ, ହଁ, ବଞ୍ଚିବା ଯାଏ ଦରକାର।
चले निकले।
बहुत बहुत धन्यवाद।
हाँ।
ज्यादा समय नहीं लेंगे, ठीक है?
चले।
मिलते हैं।